ମାନେ ଖରାଦିନ ଆସି ପହଞ୍ଚି ଯାଇଛି। ଆମ ଗଡ଼ିଆ ଦେଖିପାରୁଥିବେ, ପଛରେ ଅଛି ଗଡ଼ିଆ, ଶୁଖି ଶୁଖି ଆସିଲାଣି। ତ ଆଜି ମାଛ ଧରା କାର୍ଯ୍ୟକ୍ରମ କିଛି ରହିଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଷ୍ଟାଇଲରେ। ଜୟ ଜଗନ୍ନାଥ, ଜୟ ବନରେ। ନୂଆ ଏକ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଗଡ଼ିଆ ଭିତରେ ପଇଛନ୍ତି ଆସି ଆଉ ରିପୁ। ଚିଣ୍ଟୁ ଭାଇ, ସେପଟୁ ଗୋଟେ ଭିଡ଼ିଓ ଅନ୍ କର। ରିପୁ ଆଉ ଆସି ପଇଛନ୍ତି ଗଡ଼ିଆ ଭିତରେ। ଇରେ ଉଠଉନ ଆଉ। କଣ ହେଇଛି ରିପୁ ବେ?
ଆଇରେ ସାଇଜିଆ ଚଲା।
ଆଉ ଉଠଉନୁ।
ଖାଲି ସାଇଜିଆ ଚଲା। ଏବେ ଉଠି ଆରି ଟିକେ 5 ମିନିଟ୍ ଯାଉ, ଜାଲରେ ମାଛ ପୁରା ଭର୍ତ୍ତି ହେଇଯିବ। ଏଇପଟେ, ଏଇଠି, ଏଇଠି।
ଡେଇଲା ବାଜ, ଡେଇଲା ବାଜ, ଡେଇଲା ଡେଇଲା, ଡେଉନୁ ବେ। ସେମିତି କଣ ଟିକେ କରୁଛୁ? ଏପଟୁ ହେଲେ ଡେଇଲୁନି ଆସିକିରି, ଏପଟୁ ଡେଇଲୁନି। ଆସି ଖାଲି ପାଣି ଗୋଳଉଛି। ପଡ଼ିଆ ସେପଟ ପଟକୁ, ସେପଟ ପଟରେ ମାଛ ଧରା ହେଇଛି। ରିପୁ ଉଠେଇବ ହେଇଛି। ଚାଲନ୍ତୁ ଯିବା ସେପଟ ପଟକୁ। କହୁଛି କରାଣ୍ଡି ଦିଟା ତିନିଟା ବର୍ଷ।
ଆଉ ଫେର କଣ ଲାଗିବ ଆ ଦେହରେ ବା କରାଣ୍ଡି ଜାଲ। ଏ ଆସିଆ ଆଉ ଏ ଚିଣ୍ଟୁ ଭାଇ ବଇଛୁ, ହଁ ବଇଥା।
ଚିଣ୍ଟୁ ଭାଇ, ପତ୍ର ଗୁଡ଼ା ପାଇଁ ଯୋଗାଡ଼ଟା କର।
ନାଇଁ ନାଇଁ ନାଇଁ, ତାକୁ ଥୋ। ଇଏ ହଉଛି ଜହ୍ଲା ମାଛ। ଏଇ ତୁ ଛାଡ଼ ସେମିତି। ଆଉ ଇଏ ଆ ବା, ଇଏ ଆସିଉଣ୍ଡା ସେପଟକୁ ଯାଇ ଜାଲ ନେଇକି ଗୋଟା ଗୋଟା କଣ।
ଆଜି ବାଦ ଜେଜେ ଆଇଛନ୍ତି ଛଡ଼େଇବା ପାଇଁ।
ଏଇ ଶଳାଟା କିଛି ନୁହଁ, କିଛି ନୁହଁ, ଖାଲି ଖାଇବେ ଆଉ ଟଙ୍କା 20 ଟଙ୍କା ନେଇଗଲା। ଶିଖିବାକୁ ପଡ଼ିଲା ନା ଆଉ ତମେ କୋଉଠି ଶିଖିବ ସବୁ।
କାର୍ତ୍ତିକ, କଣ କେତେ ମାଛ ପଡ଼ିଛି ଗୋଟେ କଣ କହ।
ଭାଇ, ଖାଲି ଜଲା ଏଡ଼େ ଏଡ଼େ ପଡ଼ିଛି, ଆଉ କିଛି ପଡ଼ୁନାହାନ୍ତି।
ଜାଲରେ ଯେତିକି ବଡ଼ ଜଲା ନାହାନ୍ତି ଏ।
ଅଛି ଅଛି ଭାଇ।
କଣ ରା ରା ଦେଖୁନୁ।
ଏ ମାଛ ଗୋଟା ଆମର ଚାଲିଲା।
ମାଛ ଗୋଟା କାର୍ଯ୍ୟକ୍ରମ, ମାଛ ମୂଳରୁ।
ପଳେଇ ଜାଲ ଦିଅନ୍ତି।
ଖାଲି ଜଷ୍ଟ ଟିକେ ଭାକୁର ଗୋଟେ ଖସିଗଲା ଭାଇ, ମନ ଦୁଃଖ।
ପଳେଇ ଡେଇଲା ମାନେ ଡେଇଁ ପଡ଼ିବି।
ଟିକେ ଛଡ଼ା।
ଉନ୍ତା କପି।
ଭାଇ, କଣ କେତେ 250 ଖଣ୍ଡେ ହବ ମାଛ?
ମାଛ 250, ସେଠି ଅଧ କିଲୋ ଥୁଆ ହେଇଛି already।
କୋଉଠି ବେ?
ସେ ଗଛ ଷ୍ଟାଣ୍ଡ।
ଏ ଏଇରେ, ଏଠି ଆହୁରି ମାଛ ଅଛି।
ଇଏ ବା ଏଇ ଗୋଟାଏ ଟ୍ରିପ୍ ହେଲା 250, ଇଏ ଜାଣିପାରୁନି ନା।
ଅଧ କିଲୋ 250।
ସେପଟେ ପୁରା ବର୍ଷା ହେଲାଣି। ଇଏ ମାଛ ସିଏ ଲାଗିବ, ସିଏ ଅଟୋମେଟିକ ଶୁଖିଲେ ଛାଡ଼ିଯିବ। ସେପଟୁ ଯାଉନୁ, ଗୋଟେ ଗୋଳି ଏଇ ପଳାଇ।
ଚୁନା ମାଛ। ଏ ମାଛ ବହୁତ ଭିଟାମିନ୍, ଆଖି ପାଇଁ ବହୁତ ଭଲ। ଏଇଠି ଆମର ଏବେ 300 ଭଳିଆ ମାଛ ଧରା ହେଇଗଲେ ଗୋଟେ ଥରକରେ। ତାପରେ ଆମେ ପୁଣି ଥରେ ଗଡ଼ିଆକୁ ଯିବା।
ଯିବୁ ଆଉ ଥରେ ଯିବ ଗଡ଼ିଆକୁ ମାଛ ଧରିବା ପାଇଁ। ଆଉ ଥରେ ଗଲା ମାଛ ପାଇଁ। ଦେଖନ୍ତୁ ଆଉ ଥରେ କେତେ, ଆଉ ଗୋଟେ ଖେପାରେ କେତେ କଣ ପଡୁଛି। ଚାଲନ୍ତୁ ଯିବା ଦେଖିବା। ଗଡ଼ିଲେ ହାତ ଫାତ ଉଠେଇ। ଏଇ ଚାଲ ରେ। ଏଇଥର ବଡ଼ ବଡ଼ ମାଛ ଧର, ଛୋଟିଆ ଛୋଟିଆ ମାଛ କଣ ଧରୁଛ?
ଆକ୍ଚୁଆଲି ଆମର ଜାଲ ହେଉଛି ଛୋଟ। ଇଏ ଏକ କାନ୍ଧିଆ ଜାଲ ନୁହଁ ଯେ ଏତେ ବଡ଼ ଫୋଡ଼। ଇଏ ହେଉଛି ସାମାନ୍ୟ କରାଣ୍ଡି ଧରିବା ଜାଲ। ତା ଦେହରେ ବଡ଼ ମାଛ କଦାପି ପଶିବେନି।
ନ ପଶୁ, ଟେକିକି ଧରୁ ତଳ ଆଗ ଜାଲ, ଇଏ ଭଳିଆ ମସୁରୀ ଜାଲ ଭଳିଆ ଧରିବୁ।
ସେ ହେଇପାରିବନି। ମସୁରୀ ଜାଲ ସେଠି ପଡ଼ିଛି।
ଆଣୁନ ମସୁରୀ ଜାଲ ବାଜି।
କାରଣ ପାଣି ଏଠି ଅଧିକା ଥିବାରୁ ମସୁରୀ ଜାଲ ଏଠି ଆଲାଉ କରି ହଉନି।
ଆଲା ପରେ ମଲେ ମସୁରୀ ଜାଲ ଯିବନି। ମୁଣ୍ଡା କଣ ତୋ ଟୋକାଟା?
ଭାଇ, ପାଣି ଜବର ଦେଖିପାରୁଥିବେ କେତେ ପାଣି ଏଠି।
ଏ ଚିଣ୍ଟୁ ଭାଇ, ପତ୍ର ଗୁଡ଼ା। ଭିଡ଼ିଓରେ ଆପଣମାନେ ଦେଖିଦେବେ, ଆସିଯାଇଛି ତରଭୁଜ ଖିଆ ଲୋକଟା ଆସିଯାଇଛି।
ଝିଅ ପିଲା ତିର୍ତ୍ତୋଲ ଖାଲିଟା କାହିଁ ଯିବୁ? ଜୀବନ କହିଲେ କୋଉ ବିନା କାମରେ ଗଲୁ? ବିନା କାମରେ କଣ? ସେଠି ଝିଅ ପିଲା ଅନେଇ ବଇଥିଲେ ମତେ, ଆମେ ଗଲି ଟିକେ।
ଧରିକି ଫେରିଲେ।
ଏଥର ନାହିଁ ମାଛ।
ଆଉ ଅଳ୍ପ ଦିଟା ଯାହା ପଡ଼ିଛି ଆଣେ। ଇଆଡ଼ୁ ଅନେକ ଖୋଲ।
ଗାଡ଼ିରେ ଖାଉଛୁ ତୁ, କେକ୍ କାଟିଦେଲା, ଝିଅ ପିଲା ବସେଇ ଭାଇ ମୋ ଜୀବନ।
ଭାଇ ଦେଖ, 9ଟା ବେଳୁ ଆସିକିରି ମାଛ ଧରୁଛୁ। ପରିଶ୍ରମରେ ଏତିକି ମାଛ ହେଇଛି। ଏବେ ଯାଉଛୁ ଆମେ କଡ଼କତି ଯାଉଛୁ, ମାଛଟା ବଛା ହବ, ତାପରେ ମାଛ ଫ୍ରାଏ ହବ।
ମାଛ ବଛା ଶିଖିଛୁ?
ମାଛ ଭଜା ପୁରା ଏକ୍ସପର୍ଟ। ଭାଇ, ଇଏ ହେଲା ତୋରି, ଆକୁ ଦେଖିନଥିବ ତମେ, କିନ୍ତୁ ମୁଁ ଜାଣିନି କ'ଣ ଏ ରୋହିଟା।
ଜଲା ରୋଇ। ଗରମର ମାତ୍ରା ପ୍ରବଳ ଜୋରରେ ହେଉଛି, ଦେଖିପାରୁଥିବେ ଝାଳର ଅବସ୍ଥା ନାହିଁ। ଆଉ ବସି ଏଠି ମାଛ ଭାଜୁଛନ୍ତି, ବାଛୁଛନ୍ତି, ସରି, ମାଛ ବାଛୁଛନ୍ତି। ମାଛ ପଖାଳ ଭାତ ସାଙ୍ଗରେ ଚୁନା ମାଛ ଭଜା ତା ପୁରା ଜମିବ ହେଲା। ପରବର୍ତ୍ତୀ ଭିଡ଼ିଓ ଆପଣମାନେ ଆଗକୁ ଭିଡ଼ିଓଟିକୁ ବି କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଦେଖିବେ କେମିତି କ'ଣ ମାଛ ଭଜା ହେବ। ତାପରେ ବାଗେନାଥରେ ଗରମ ପ୍ରବଳ, ଘରେ ତ ରହି ହେଉନି ଜମା। ଏଇଠି ବାଗେନା ଭିତରେ ଏଇ ଭିଡ଼ିଓ ଫିଡ଼ିଓ କରିବା ପରିସ୍ଥିତିରେ ଏଇ ଅବସ୍ଥା, ଝାଳ ଫାଳ ପୁରା ବୁଡ଼ି ଯାଇଛି ମଣିଷ। ଚାଲନ୍ତୁ ଯିବା ମାଛ ବାଛିଆ, ମାଛ ଭାଜିଆ, ବାଛିଆ ଭାଜିଆ ହଉନି, ଛାଡ଼ନ୍ତୁ, ଯିବା ମାଛ ଭାଜିଆ, ଭାଜିକିରି ପଖାଳ ଗଣ୍ଡେ ଖିଆ ହେବ ବାଗେନା ଭିତରେ। ଆଉ ପଳେଇଲା। କେତେ ଟଙ୍କା ହେଲା ସଉଦା? 26 ଟଙ୍କା। ମୋତେ ମୋ ପଠେଇବେ, ସିଏ ପକେଇ ସାରିଲେ ମୋ ହାତରେ।
ହଳଦୀ ଲୁଣ ନେଲେ ଗୁଳିଆ।
ଚନ୍ଦନ କହୁ ତା ଭିତରୁ ଯିବାକୁ ପଡ଼ିବ ଖୋଲିବା ପାଇଁ।
ଚନ୍ଦନ କଣ ଚାବିଟା ଆଣି ଖୋଲି।
ଚନ୍ଦନ ଫୋନ୍ ଉଠଉନି ମୋର, ଚନ୍ଦନ ଫୋନ୍ ଉଠେଇଥିଲା, ଲାଇନ୍ ପଳେଇଲା।
ଖେଳୁଛି।
ଲୁଣ ଦେଇଦେବା।
ଦେଖିବ ଲୁଣ ଆମର ପଡ଼ିଯାଇଛି, ଏବେ ହଳଦୀ ପଡ଼ୁଛି। ଦେଖ, ଏଇଟା ମିକ୍ସ ହେଉଛି, ଭଲ ଭାବରେ ମିକ୍ସ ହେବ।
ତେଲ ଷ୍ଟାର୍ଟ ହେଇଗଲା ଦିଆ, ଏବେ ଚାଲିବ ରୋଷେଇ ଆମର। ଚୁଲି ଜଳା ସ୍ପେଶାଲିଷ୍ଟ ଚେଞ୍ଜ ହେଇଯାଇଛନ୍ତି। ଆଡ଼େ ଫୋନ୍ କାନରେ ଦିଆହେଇଛି, ସାଡ଼େ କିନ୍ତୁ ଚୁଲି ଜଳା ହେଉଛି। ଏଇ ପିଲା ଷ୍ଟାର୍ଟ। ତେଲ ଗରମ ହେଇସାରିଲା ପରେ ବାଉଁଶ ପାଇଁ ଆସି ଯାଇଥିଲା, ବାଉଁଶ ନେଇକି ଆଇଛି।
ଟମାଟର ଧୁଆ ଷ୍ଟାର୍ଟ ହେଇଗଲା। ଟମାଟର ଧୁଆ ହେଲା ପରେ କଟା ହବ।
ଗୋଲ ଗୋଲ ମାଟିଆ।
ଗୋଲ ଗୋଲ ମାରେ। ସବୁ ଭଜା ରେଡ଼ି। ପୋଡ଼ା ଷ୍ଟାର୍ଟ ହେଇଗଲା, ପତର ପୋଡ଼ା ଏବେ ହବ ମାଛ। ସୋରିଷ ମସଲା ପଇଲା,
ଟମାଟର କାଟିଛୁ?
ପିଆଜ ଟିକେ ଉପରେ ପଇଲା, ଟମାଟର ବି କିଛି ପଇଲା। ତାପରେ ଭଲ ଭାବେ ମିକ୍ସ କରିଦେବା। ଲଙ୍କା ଗୁଣ୍ଡ ଅଳ୍ପ କିଛି ପକେଇଦେବା।
ଗୁଣ୍ଡ ଟିକେ, ଜିରା ଟିକେ ପକେଇ ଦେଇ ତାପରେ ପୋଡ଼ା ହବ ଏବେ। ପଡ଼ିଗଲା ଆମର, ପୋଡ଼ା ହବ ଏବେ।
ଏବେ ଦେଖନ୍ତୁ, ଆମର ମସଲା ଜରା ଚାଲିଛି, ସୋରିଷ ବାଟଣ।
ମସଲା ହେଇ ହେଇ ଆଇଲାଣି ଟିକେ ଟିକେ।
ମସଲା ଏବେ ହେଇ ହେଇକି ଆସିଲାଣି, ଆଉ ତାପରେ ମାଛ ପଡ଼ିବ। ଆଉ ଟିକେ ତେଲ ଛାଡ଼ିଗଲେ ମାଛ ପଡ଼ିବ ମସଲାରେ।
ଟିକେ ଫୁଟିଗଲେ ତେଲ
କି ବାସ୍ନା ପୁରା, ବାସ୍ନା ପୁରା ଆଉ କହିଲେ ନ ସରେ। ଖାଲି ମସଲା ପୁରା ଆମର ହେଭି ଗ୍ରେଭିଟା କିନ୍ତୁ ଆଜି ହବ। ଏବେ ଦେଖନ୍ତୁ, ଆସି ମାଛ ଆଣିକି ଆଉଛି କଡ଼େଇରେ, ଏବେ ପଡ଼ିବ ଆମ ଗ୍ରେଭିରେ। ଏବେ ମାଛ ଘଣ୍ଟା ହେଲା। ମାଛ ଆଜି ଜୁକୁଜୁକିଆ ମାଛ, ଚୁନା ମାଛ ଜୁକୁଜୁକିଆ ଆଜି ହବ।
ପାଣି ଗୋଟେ କରିଦବା, ଆଉ ପାଣି ଆଣିଲେ ପାଣି ଆଣିଲେ ଫୁଟେଇ ଦେବା। ନା, ତୁ ସେମିତି ଭିଡ଼ିଓ କରିଦବ କଣ?
ଏବେ ଦେଖି ତାକୁ ବାହାର କରିବା। ବାପୁ ନେଇ ମାଛ ଅଛି, ଏଇ ପତ୍ର ଦେଖାଯାଉଛି ତ, ଆଉ କ'ଣ ହେଇଛି କେଜାଣି, ଦେଖାଯାଉ। ଭାଇ ଆମର ବାହାର କଲେ ପତର ପୋଡ଼ା ମାଛ। ଏବେ ଆମ ଆସି ତାକୁ ଖେଳେଇକି ବାହାର କରୁଛି। ମାଛ ଅବସ୍ଥା କେମିତି ଅଛି ଆମେ ଦେଖିବା। ମାଛ ଦେଖାଯାଉଛି ତ ପୁରା ମସ୍ତ ଦେଖାଯାଉଛି। କେଜାଣି କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ତ ମାଛ।
ସାଧା ପତ୍ର।
ଆସି ହାତ ଉଠାଅ।
ଦେଖିବ ଯେ ମାଛ ପୁରା ହେଇଯାଇଛି, ପୁରା ସଲିଡ୍ ମାଛ ହେଇଛି।
କେମିତି ହେଇଛି ମାଛ ଭଜାଟା?
ରହିଥା, ମୁଁ ଟିକେ ଭାବି କ'ଣ କରିବି।
ଚୁନା କଣ, ଏ ଯେଉଁ ବାପୁନାଇଙ୍କର ଯେଉଁ ରୋଷେଇ କରିବାର ଷ୍ଟାଇଲଟା ଆଉ ଚୁନା ମାଛ କରିବାର ଯେଉଁ ରେସିପିଟା ବାପୁନାଇ ଯେଉଁଟା ଭାବିଥିଲା ଆମର, ବହୁତ ବଢ଼ିଆ ହେଇଛି। ଆଉ ମାଛଟା ଏତେ ସୁନ୍ଦର ଲାଗୁଛି ଯେ ପାଟିରୁ ଛାଡ଼ୁନାହିଁ।
ଚିନା କିନ୍ତୁ ହେଭି ଇଏ କରିଦେଲା ନା।
ଖାଉ ଖାଉ ନାଳ ଉପରେ ହୋଇ ପଡ଼ିଲା। ଦେଖ, ଏଇ ଦେଖ, ନାଳ ପଡ଼ିଛି ଦେଖ।
ନା ପଡୁନି।
ଆଉ ଆମର ଏବେ ସରିଯାଇଛି ମାଛ, ଆମର ସୋରିଷ ବାଟଣ ମାଛ କାର୍ଯ୍ୟକ୍ରମ ଏବେ ସରିଯାଇଛି ବି, ଭଲ ଲାଗୁଥିଲା। ସୋରିଷ ବାଟଣ ମାଛ ବି ମସ୍ତ ହେଇଥିଲା, ପତ୍ରପୋଡ଼ା ମାଛ ବି ବଢ଼ିଆ ହେଇଥିଲା। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ।
କମେଣ୍ଟ, କମେଣ୍ଟ।
କମେଣ୍ଟ ବି କରିବେ, ସେଇଟା ଆଗ।
ହଁ, ସେଇଠୁ।
ସଇଲା ବା।
ସେଟା ବେଲ୍ ବଟନ୍ ନା କ'ଣ କୁହନ୍ତି?
ବେଲ୍ ଆଇକନ୍।
ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
କ୍ଲିକ୍ କରିବେ।
ଜୟ ଗଣପତି, ଜୟ ଗାଧେଇ।
ଜୟ ଗାଧେଇ।